ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଛି ଏଠି, ମିନତୀ ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି ତାଙ୍କୁ ଟିକେ ପଚାରି ବୁଝିବା।
ଆମେ ଲଗେଇଥିଲୁ ଗୋଟେ
ଏଠି କ'ଣ ଚାଲିଛି? ଏଠି ଇଏ କ'ଣ ଖୋଳା ଚାଲିଛି?
ହଳଦୀ ବା, ଆମେ ଦେଶୀ ଲଗେଇଥିଲୁ।
ହଳଦୀ? ହଁ, ଦେଶୀ ହଳଦୀ।
ଆମର ବାହାରିଛି ଦେଖ।
ଏଇଟା କ'ଣ? ଏ ସେ ହଳଦୀଟା ଉଠିଲେ କେଡ଼େ ବଡ଼, ଏଡ଼େ ବଡ଼ କ'ଣ?
ବଡ଼ ହଳଦୀ ବୁନ୍ଦା। ଆମେ କହୁଛୁ ଦେଶୀ ଆଳୁଟା ନା, ଆମେ ମା ଝିଅ ତିନି ଜଣ ଯାକ ତାଡୁଛୁ ଗଲା। ଦେଖିଲା ବେଳକୁ ହଳଦୀଟା।
ଏତେ ବଡ଼?
ହଁ ବା। ଦେଖ, ତା ଦେହରେ କେତେ ମାଟି ଲାଗିଛି।
ମାନେ ଏ ଗୋଟିଏ ବୁଦା ଆହୁରି ବଡ଼ ଥିଲା, ମାନେ ଏତେ ଗୁଡ଼େ ବାହାରିଛି।
ହଁ, ସିଏ ସେତିକି ବାହାରିଛି, ଇଏ ତା
ତାମାନେ ଇଏ ପାଖାପାଖି ଦେଖି ନିଅନ୍ତୁ, ଇଏ 2 କେଜି ଭଳିଆ ହବ।
ହଳଦୀ।
ହଁ, ଏବେ ଆର ୱେଟ୍ ବୋଧେ 2 କେଜି ଭଳିଆ ହବ। ମାନେ ଇଏ ଗୋଟିଏ ବୁଦାରେ ଯଦି ଏମିତି ହଳଦୀ ହୁଏ, ମିନତୀ ମ୍ୟାଡ଼ାମ ବର୍ତ୍ତମାନ ହଳଦୀ ଚାଷ କରି ଫେମସ୍ ହେଇଛନ୍ତି। ଆଉ ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ ଏଇଭଳି ଚାଷୀ କିନ୍ତୁ ମ୍ୟାଡ଼ାମକୁ, ଆପଣଙ୍କୁ କାଳିଆ ଯୋଜନା, ପିଏମ୍ କିଷାନ ଏମିତି କିଛି ମିଳୁଛି କି ସରକାର ସୁବିଧା?
ହଳଦୀ ଚାଷ କରନ୍ତୁ। ନା, ମିଳିନି ବା।
ମିଳୁନି?
ମିଳିନି, ଆଉ ଆଗକୁ ଦେଖିବା ମିଳିବ ଆଉ।
ମାନେ ଆପ୍ଲାଇ କରିଛନ୍ତି ଏ ବାବଦରେ?
ଆଗକୁ ପକେଇଛି।
ଆପଣ କ'ଣ ଖାଲି ଏଇ ହଳଦୀ ଚାଷ କରୁଛନ୍ତି ନା ଆଉ କ'ଣ କରୁଛନ୍ତି?
ସବୁ ଚାଷ କରୁଛି, ଫୁଲ ଗଛ ଲଗାଉଛି, ହଳଦୀ ଚାଷ କରୁଛି, ସାରୁ ଲଗେଇଛି।
ଏଇ ପାଳ ଚାଷ?
ପାଳ ଚାଷ କରୁଛି ଆ।
ପାଳ ଚାଷ ବି କରୁଛନ୍ତି?
ଆଉ ପାଳ ଚାଷ ନ କଲେ, ଧାନ ନ କଲେ ପିଏମ୍ କିଷାନ ଆଉ ସିଏମ୍ କିଷାନ ମିଳିବନି।
ଛତୁ ହେଉଛି କି ପାଳରେ?
ଛତୁ କରୁଛୁ।
ଆଉ କ'ଣ ସବୁ ଚାଷ?
ଚାଷ ଆମର ଏଇଖିଣା ଛତୁ ଦେଖେଇ ହବନି, କାହିଁକିନା ଆମର ଭାଡ଼ି କରିବୁ।
ଭାଡ଼ି କରିନାହାନ୍ତି, ଆଚ୍ଛା।
ଭାଡ଼ି ଆଗକୁ କରିବୁ ଆଉ।
ଆଉ ବାକି?
ଆମର ସାରୁ ଲଗେଇଛୁ, ଏଇ ସାରୁ ଖୋଳିକି ଥୋଇଛୁ, ଆମ୍ବ ଗଛ ଅଛି।
ହଁ, ଆମ୍ବ ବି ଲଗେଇଛନ୍ତି?
ହଁ, ଆମ୍ବ ଗଛ ଲଗେଇଛୁ, ଗୁଆ ହେଇ ଫଳିଛି, ଗୁଆ ଚାଷ ହଉଛି।
ଓ, ଗୁଆ ବି ଲଗେଇଛନ୍ତି। ଯାହା ସେପଟେ ଗୁଆ ବି ଅଛି।
ଏଇ ଆମର ସେଥିରେ ଗୁଆ ପୁଣି ପଡ଼ିଛି ଦେଖ।
ଆଚ୍ଛା।
ଆମେ ବହୁତ ଚାଷ।
ଦେଖନ୍ତୁ, ଏତେ ସଂଖ୍ୟାର ହଳଦୀ ତ ଏଇଭଳି
ଆମ ସେପଟରେ ଛଣ ଗଦା ହଉଛି।
କଣ ହେଇଛି?
ଛଣ ବି ଚାଷ ହେଇଛି, ଛଣ ବି ଗଦା ହଉଛି।
ଛଣ ଚାଷ ହେଇଥିଲା ନା ଧାନ ଚାଷ ହେଇଥିଲା?
ଧାନ ଚାଷ ହେଇଥିଲା, ଛଣ ଗଦା ହଉଛି।
ଓ, ଏ ପାଳ, ଏଇଟା ଆକୁ ପାଳ କହନ୍ତି।
ହଁ, ମେସିନରେ ଧାନ କଟା ହେଲା। ଆମର ପାଳ ଆଣିକିନି ଗଦା।
ଇଏ ରହିଲା ବର୍ତ୍ତମାନ ଛତୁ ପାଇଁ।
ଛତୁ ହବ, ଗାଈ ଖାଇବ। ଆମର ଦେଶୀ ଆଳୁ ଖୋଳିଲୁ, ହଳଦୀ ବାହାରିଲା। ଆମେ ଜାଣିନୁ ଏଠି ହଳଦୀ ଅଛି ବୋଲି, ଆମେ ଦେଶୀ ଆଳୁ କିନ୍ତୁ ଖୋଳିଥିଲୁ। ଆମର କିନ୍ତୁ ହଳଦୀ ବାହାରିଗଲା, ଆମେ କଣ କରିବୁ?
ଆଉ ଆପଣଙ୍କ ସଉତୁଣୀ ବାବଦରେ କ'ଣ କହିବେ କି?
ସେ ସଉତୁଣୀ କଥା କୁହନା କୁହନା, ଆସି କଣ କରିବ?
ବର୍ଷା ସହିତ ତା ବାଟରେ ବର୍ତ୍ତମାନ ଅଛି।
ଆମେ ଚାଷ କରିକିନି ଖାଇବୁ, ବର୍ଷା ଆସିବ ବସିକିନି ଖାଇବ।
ଦେଖନ୍ତୁ, ବର୍ତ୍ତମାନ ବାରିଘରେ ଏଇ ପ୍ରକାରେ କାର୍ଯ୍ୟ ଚାଲିଛି। ଆମେମାନେ ଘରେ ସୁସ୍ଥିଆ ହେଇ ବସୁଛେ। ଆଉ ଏମିତି ମିନତୀ ମାଙ୍କ ଭଳି ହଳଦୀ ଚାଷ କରନ୍ତୁ।
ଚାଷ କର, ହଳଦୀ ଚାଷ କର, ଦେଶୀ ଆଳୁ ଲଗାଅ, ସାରୁ ଲଗାଅ, ଖଡ଼ା ଖରା ମାସରେ ଖଡ଼ା ହବ।
ସାରୁ। ପନିପରିବା ଏମିତି ଲଗେଇଲେ ଆମେ କିଣିବାକୁ ବି ପଡ଼ିବନି। ଆଚ୍ଛା ମ୍ୟାଡ଼ାମ, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଏ ଯେଉଁ ମାଟିଟାକୁ ଘୋଡ଼େଇ ଦେଲେ, ୟାକୁ କ'ଣ ପାଇଁ ଘୋଡ଼େଇଲେ?
ତା ଦେହରେ ବିଣ୍ଡ ରଖିଦେଲୁ ବା।
ଓ, ସେଇ ଯେଉଁ
ସାରୁ ବିଣ୍ଡଟାକୁ ଆରି ଭିତରେ ପୋତିଦେଲୁ।
ଆଚ୍ଛା, ଏ ହଳଦୀର ଯେଉଁ ବିଣ୍ଡ ଏଠି ରହିଲା ଆଜ୍ଞା?
ସେଇଟା ପୁଣି ବଛା ହେଲେ ଯାଇ ପୁଣି ଆଉ ଗୋଟେ ଜାଗାରେ ପଡ଼ିବ ନା, ଆଉ ଇଏ ଗୋଟେ ଜାଗାରେ କ'ଣ ସବୁ ପଡ଼ିବ କି?
ଆଚ୍ଛା ଆଚ୍ଛା
ଆଉ ଗୋଟେ ଜାଗାରେ ପଡ଼ିବ। ଚାଷ ହବ ନା, ଚାରିଆଡ଼େ ଲଗେଇଦେଲେ, ବହୁତ ଲଗେଇଲେ। ଇଏ ଗୋଟାଏ ବୁଦା ହେଇଥିଲା।
ହଁ, ଆ ଦେହରେ ପାଣି ଏବେ ପାଣି ଦିଆଯିବ ନା ସେମିତି ରହିବ?
ନା, ଇଏ ସେମିତି ରହିଥାଉ। ପାଣି ଗାଧୁଆ ପାଧୁଆ ହେଲେ ଏଇପଟରେ ପାଣି ଫାଣି।
ଆଚ୍ଛା, ଆମେ ଆସିଥିଲୁ ବର୍ତ୍ତମାନ ବହୁତ ଦୂରରୁ। ବର୍ତ୍ତମାନ ତ ଆପଣଙ୍କ ଗାଁରେ କୌଣସି ହୋଟେଲ ଫୋଟେଲ ନାହିଁ।
ଆମ ଘରେ ଖାଇଦବ।
ହଁ, ବାସ୍, ଆମେ ସେଇ କଥା କହୁଥିଲୁ କ'ଣଟା।
ରୁଟି ସନ୍ତୁଳା ଫନ୍ତୁଳା କରିଦେଲେ ଖାଇବେ ଆଉ।
ଭୋକ ବି ଲାଗିଲାଣି।
ଚାଲ ଖାଇବ।
ଯଦି ପାରୁଛନ୍ତି ଟିକେ ଚେଷ୍ଟା କରନ୍ତୁ ଆସିକିନି।
ଆଗେ ଖାଇବାକୁ ଦେଇଦବ।
ଆଗେ ରୋଷେଇବାସ କରି ଖାଇବାକୁ ଦିଅନ୍ତୁ, ତାପରେ ଆପଣ ଚାଷଟା ରଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ତାଙ୍କ ଝିଅ ବର୍ତ୍ତମାନ ପାଣି ନେଇକି ଆଇଲେ। ମିନତୀ ମ୍ୟାଡ଼ାମଙ୍କ ଝିଅ, ମା ଝିଅ ବର୍ତ୍ତମାନ ପାଣି ଦେଲେ।
ଆମର ଚାଷ କରୁଛୁ। ଝିଅ ଉଠବେ, ଓଦା ହେଇଗଲି।
ହେଇ।
ଠିକ ଥାଉ ନୁହଁ? ମାଟିଟା ଓଦା ଥାଉ। ଆମର ଗୋଟାଏ ଜାଗାରେ ଲଗେଇଥିଲୁ, ଏପଟରେ ସାରୁ ଲାଗିଛି, ପାଳଟା ଅଛି ତ, ପାଳଟା ଗଦା।
ହଉ, ଆପଣ ଗାଧେଇ ପାଧେଇକି ଆସନ୍ତୁ।